ନମସ୍କାର, ଆଜି ଆମେ ପଢ଼ିବା ପ୍ରବଚନ ଉପରେ। ଦେଖନ୍ତୁ, ଏଇଟା ହେଉଛି ଓଡ଼ିଆ କମ୍ପଲସରି କ୍ଲାସ୍, +3 ପିଲାଙ୍କର ଓଡ଼ିଆ କମ୍ପଲସରି। ତ ପ୍ଲେ ଲିଷ୍ଟକୁ ଫଲୋ କଲେ ଆପଣମାନେ ବହୁତ ସାରା ଭିଡ଼ିଓ ଏଥିରେ ପାଇଯିବେ। ଦେଖନ୍ତୁ, ପ୍ରବଚନ। ଆପଣ ଆଜ୍ଞା ଗାଁ ଗହଳିରେ ଶୁଣିଥିବେ ପ୍ରବଚନ। ପ୍ରବଚନ ଆପଣ ଶୁଣିଥିବେ ନିହାତି ଭାବେ। କାହିଁ ଶୁଣିଛନ୍ତି? କାହିଁକି ନା ଆପଣ ଖାସ କରି ଚାହୁଁଛନ୍ତି ନା ପ୍ରବଚନରେ ଭଲ ଭଲ କଥା ସବୁ କହନ୍ତି, ସବୁ ପ୍ରବଚକମାନେ ଖାସ କରି ଭଲ ଭଲ କଥା କହନ୍ତି। ଏଇଟା ଆପଣଙ୍କ ମାଇଣ୍ଡରେ ଅଛି ନା? ଦେଖନ୍ତୁ ଆଜ୍ଞା, ପ୍ରବଚନ ସମୟରେ ସେ କ'ଣ କରିଥାନ୍ତି ନା, ସିଏ ଖାସ କରି ଗୋଟେ ଗୋଟେ ଶବ୍ଦକୁ ସେ ବ୍ୟାଖ୍ୟା କରିଥାନ୍ତି, ଗୋଟେ ଗୋଟେ ସେ ଶ୍ଲୋକକୁ ସେ ବ୍ୟାଖ୍ୟା କରିଥାନ୍ତି। ଆପଣ ଦେଖିଛନ୍ତି ବୁଝୁନ, ଗୋଟେ ଶ୍ଲୋକ ଥିବ, ତାକୁ ସେ ଆବୃତ୍ତି କରିଦେବେ, ତାପରେ ତାର ସାର କଥାଟା କହିବେ, କିନ୍ତୁ ତାକୁ ବ୍ୟାଖ୍ୟା କରି ତାକୁ ଓଡ଼ିଆରେ କହିବେ। ଏସବୁ ଏମିତି କରିଥାନ୍ତେ ନା? ହଁ, ତାହେଲେ ଆଜ୍ଞା ଦେଖନ୍ତୁ, ଏଇଠି ଆଜ୍ଞା ଦେଖନ୍ତୁ, ଏଇ ଭିତରେ ଆଜ୍ଞା ସେ କେତେ କେତେ ଲୋକ କଥା ମଧ୍ୟ କହିଥାନ୍ତି, ଲୋକ ଉକ୍ତି ମଧ୍ୟ କହିଥାନ୍ତି। ମାନେ ଯେଉଁଟା ଖାସ କରି ଆଗରୁ ଏଠି ପ୍ରଚଳିତ ହେଇକି ଅଛି, ଯେଉଁ ଯେଉଁ କଥା ଗୁଡ଼ାକ ସେ ସେଇ ସମୟରେ ମଧ୍ୟ କହିଥାନ୍ତି। ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରବଚନ ହେଉଛି ପ୍ରକୃଷ୍ଟ ବଚନ ଭଙ୍ଗୀ। ଏହା ଲୋକବାଣୀର ଅତି ଅବିଚ୍ଛେଦ୍ୟ ଏବଂ ବିଶ୍ୱସ୍ତ ପ୍ରକାଶ ଭଙ୍ଗୀ। ଆମର ସାମାଜିକ ଓ ସାଂସ୍କୃତିକ ଚଳନୀରେ ଅନେକ ପ୍ରକାରର ଅବସ୍ଥା ରହିଥାଏ, ଆପଣ ଜାଣିଛନ୍ତି। ଓକେ, ଏସବୁକୁ ଇଙ୍ଗିତ କରିଥାଏ କେତେକ ପ୍ରକୃଷ୍ଟ ବଚନ ଭଙ୍ଗୀ। ଏହି ଧରଣର ବଚନ ବିନ୍ୟାସ କ୍ରମେ ହୁଏତ ସଂକ୍ଷିପ୍ତ ହୋଇପାରେ, ମାତ୍ର ଏଗୁଡ଼ିକ ଆପ୍ତ ବାକ୍ୟ ଭଳି ସତ୍ୟ ଅଟେ। ବୁଝିଲେ ଟି? ଏଇଠି ଦେଖନ୍ତୁ, ମାନେ ଏଇଠି ମେନ୍ କଥା ହେଉଛି ଆମର ସାମାଜିକ ଆଉ ସାଂସ୍କୃତିକ ଚଳନୀରେ ଯାହା ବି କିଛି ଅବସ୍ଥା ଅଛି, ବୁଝିଲେ, ତାକୁ ଏଇଠି ଗୋଟେ ବଚନ ଭଙ୍ଗୀ ମାଧ୍ୟମରେ ଯଦି ଗୋଟେ ବଚନ ବିନ୍ୟାସ କ୍ରମରେ ଗୋଟେ ସଂକ୍ଷିପ୍ତ କରିକି ଯଦି ଏଠି ଆପଣଙ୍କ ପାଖରେ କୁହାଯାଏ, ତ ତାକୁ କୁହାଯିବ ପ୍ରବଚନ। କ୍ଲିଅର? ଏଇଟା ଆଜ୍ଞା ଆପ୍ତ ବାକ୍ୟ ଭଳି ସତ୍ୟ। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, କିଛି କିଛି ଡିକ୍ସନାରୀ ମଧ୍ୟ ଅଛି, କିଛି କିଛି ଓଡ଼ିଆ ଅଭିଧାନ ଅଛି। ସେମିତି ଆପଣ ଦେଖନ୍ତୁ ତରୁଣ ଶବ୍ଦକୋଷ, ତାପରେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ହଁ, ତ ସେଇଥିରେ ଆଜ୍ଞା ତାହେଲେ ପ୍ରବଚନ ମାନେ କ'ଣ ଲେଖା ହେଇଛି ଦେଖନ୍ତୁ। ପ୍ରଥମେ ଦେଖିବା ତରୁଣ ଶବ୍ଦକୋଷ। ଆପଣ ଯଦି ତରୁଣ ଶବ୍ଦକୋଷ ଆଡ଼େଇବେ, ତାହେଲେ ପ୍ରବଚନ ମାନେ ହେଉଛି ନୀତି ବାକ୍ୟ ଆଉ ବହୁ ପ୍ରଚଳିତ ଉକ୍ତି, ତାପରେ ସେମିତି ପ୍ରଦାନ ଆଉ ବ୍ୟାଖ୍ୟାନ, ଆପଣ ଯାହା କହିଲେ ଚଳିବ। ଏଇସବୁ ଆଜ୍ଞା ପ୍ରବଚନ କହିଥାନ୍ତି। ଅର୍ଥାତ୍ ପ୍ରବଚନର ଅର୍ଥ ହେଉଛି ନୀତିବାକ୍ୟ ଆଉ ବହୁ ପ୍ରଚଳିତ ବାକ୍ୟ, ସରି ଉକ୍ତି। ଏଇଟା କାହା ଅନୁସାରେ ନା ତରୁଣ ଶବ୍ଦକୋଷ ଅନୁସାରେ। ତାପରେ ଆସିଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ ଆଜ୍ଞା ଲେଖା ହେଇଛି, ଦେଖନ୍ତୁ, ପ୍ରବଚନ ମାନେ ହେଉଛି ସାଂସାରିକ ଅଭିଜ୍ଞତାପୂର୍ଣ୍ଣ। ଗୋଟେ ଅଛି ସାଂସାରିକ ଅଭିଜ୍ଞତାପୂର୍ଣ୍ଣ, ତାପରେ ଅଛି ଦେଶ ପ୍ରଚଳିତ ଆପ୍ତ ବଚନ, ତାପରେ ପ୍ରବାଦ ଅଛି, ତାପରେ ଜନଶ୍ରୁତି ମଧ୍ୟ ଅଛି, ତାପରେ ଶାସ୍ତ୍ର ବଚନ ମଧ୍ୟ ଅଛି, ନୀତିବାକ୍ୟ, ତ ଏମିତି କିଛି ଅଛି ଆଉ ତା ଅର୍ଥ। ଆଉ ତାପରେ ଆସିଲା ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ଏବେ ମୁଁ ଆପଣଙ୍କୁ କହିଦେଉଛି ଆକ୍ଚୁଆଲି ପ୍ରବଚନ କେତେ ପ୍ରକାରର ଅଛି। ଦେଖନ୍ତୁ ଆଜ୍ଞା, ଦେଖିବେ ପ୍ରବଚନ ପାଖେ ବହୁତ ପ୍ରକାରର ଅଛି। ଆପଣଙ୍କ ବହିରେ ଆଜ୍ଞା 23 ପ୍ରକାର ଦେଇଛି। ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ଗୋଟେ ଅଛି ପୌରାଣିକ ବଚନ, ତାପରେ ଐତିହାସିକ ବଚନ, ସେମିତି କିମ୍ବଦନ୍ତୀ ମୂଳକ ମାନେ ପ୍ରବଚନ କଥା ମୁଁ ଆପଣଙ୍କୁ କହୁଛି, ବୁଝିଲେ, ପ୍ରବଚନ। ତାପରେ କୃଷି କୃଷକ ବିଷୟକ ପ୍ରବଚନ ଅଛି, ସେମିତି ମାନବୀୟ ଚରିତ୍ର ଭିତ୍ତିକ ପ୍ରବଚନ ଅଛି, ତାପରେ ଦୈବୀ ଓ ଅଦୃଷ୍ଟ ବିଷୟକ ପ୍ରବଚନ, ସେମିତି ଉପଦେଶାତ୍ମକ ପ୍ରବଚନ, ତାପରେ ଧର୍ମଭିତ୍ତିକ ପ୍ରବଚନ, ସେମିତି ସମସ୍ୟା ଭିତ୍ତିକ ପ୍ରବଚନ ଗୋଟେ ଅଛି, ତାପରେ ତୁଳନାତ୍ମକ ପ୍ରବଚନ, ସେମିତି ପଶୁପକ୍ଷୀ ବିଷୟକ ପ୍ରବଚନ ଅଛି, ତାପରେ ଅନୁଭବ ଭିତ୍ତିକ ପ୍ରବଚନ ଅଛି, କ୍ରୀଡ଼ା କୌତୁକା ବହ ପ୍ରବଚନ, ସେମିତି ଲୋକ ବିଶ୍ୱାସମୂଳକ ପ୍ରବଚନ, ତାପରେ ସ୍ୱାସ୍ଥ୍ୟ ଭିତ୍ତିକ ପ୍ରବଚନ ଅଛି, ତାପରେ ସ୍ଥାନ ବିଷୟକ ପ୍ରବଚନ, ସେମିତି ପାଗ ବିଷୟକ ପ୍ରବଚନ ଅଛି, ବ୍ୟଙ୍ଗାତ୍ମକ ପ୍ରବଚନ ଅଛି, ତାପରେ ବିରୋଧାତ୍ମକ ପ୍ରବଚନ, ଜାତି ଭିତ୍ତିକ ପ୍ରବଚନ, ତାପରେ କ୍ଷଣ ଭଙ୍ଗା ବାଦ ଭିତ୍ତିକ ପ୍ରବଚନ ଗୋଟେ ଅଛି, ଗଳ୍ପାତ୍ମକ ପ୍ରବଚନ, ଜ୍ୟୋତିଷ ବର୍ଣ୍ଣ ବଚନ ଭିତ୍ତିକ ପ୍ରବଚନ। ହେଲା, ବହୁତ ପ୍ରକାରର ଅଛି। ଆମେ ବର୍ତ୍ତମାନ ସବୁରା ଗୋଟେ ପରେ ଗୋଟେ ଦେଖିବା। ଦେଖନ୍ତୁ, ପ୍ରଥମେ ଦେଖିବା ପୌରାଣିକ ପ୍ରବଚନ। ଦେଖନ୍ତୁ, ଆଚ୍ଛା, ପୁରାଣରେ ଆଜ୍ଞା ଦେଖନ୍ତୁ ବହୁତ ସାରା ଜିନିଷ ଲେଖା ହେଇଛି, ଏସନ ଲେଖା ହେଇନି, ଏଇଟା ଆଜ୍ଞା ଗୋଟେ ଗୋଟେ ଘଟଣା, ବୁଝିଲେ। ତାହେଲେ ପୁରାଣରେ ଆଜ୍ଞା ଯେଉଁ ଯେଉଁ ଘଟଣା ଖାସ କରି ଗୋଟେ ଗୋଟେ ମାନେ ଖଣ୍ଡେ ଖଣ୍ଡେ ପଦ କି ନହେଲେ କେଉଁ ଆକାରରେ ପ୍ରକାଶ ପାଇଛି, ତାକୁ କୁହନ୍ତି ପୌରାଣିକ ପ୍ରବଚନ। ଦେଖନ୍ତୁ, ଆପଣ ଦେଖିଥିବେ ଏଇଟା ମଧ୍ୟ ପୁରାଣରେ ଲେଖା ହେଇଛି, ଅତି ସୁକୁମାରୀ ରାଜଦୁହିତା କେମନ୍ତେ କରିବେ ଯୋଗୀ ଘଇତା। ଏସନ ଏଇଟା ଖାସ କରି ରାଜକନ୍ୟା ପାର୍ବତୀ ଯୋଗେଶ୍ୱର ଏଠି ଶିବଙ୍କ ବିବାହ ସମୟରେ ଏଇ କଥା କୁହାଯାଇଛି। କ୍ଲିଅର? ଏଇଟା ହେଉଛି ପୌରାଣିକ ପ୍ରବଚନ। ତାପରେ ଆଜ୍ଞା ଦେଖନ୍ତୁ ଐତିହାସିକ ପ୍ରବଚନ। ସେମିତି ଇତିହାସର ଘଟଣାବଳୀ ଏଥିରେ ପ୍ରକାଶ ପାଇଥାଏ ଐତିହାସିକ ପ୍ରବଚନରେ। ପରାଧୀନ ଭାରତରେ ଲୋକଙ୍କ ଭିତରେ ଗାନ୍ଧୀଙ୍କ ସ୍ୱଦେଶ ଆନ୍ଦୋଳନକୁ ନେଇ କଥା ମଧ୍ୟ ଚାଲିଥିଲା। ଯେମିତି ଆପଣ ଦେଖନ୍ତୁ ଚାଲିଥିଲା, କାଟି ପିନ୍ଧ କୁଟି ଖାଅ, ଗାନ୍ଧୀ କଥା ମାନିଥାଅ, ବାବୁଗିରି ପଛେ ଚୁଲିକି ଯାଉ, ଦେଶର ପଇସା ଦେଶରେ ଥାଉ। ବୁଝିଲେ?
ଏମିତି ଆଜ୍ଞା ଥିଲା ଏଇଟା, ଖାସ କରି ଐତିହାସିକ ପ୍ରବଚନ ତାକୁ କହିଥାନ୍ତି। ତାପରେ ଆସିବ କିମ୍ବଦନ୍ତୀମୂଳକ ପ୍ରବଚନ। ଜନଶ୍ରୁତି ଓ କିମ୍ବଦନ୍ତୀଙ୍କୁ ନେଇ ଅନେକ ପ୍ରବଚନ ପ୍ରଚଳିତ ଥାଏ। ଯେମିତି ଆପଣ ଦେଖନ୍ତୁ, ଉଦ୍ଧାର ମାଣକ ତିନି ପା, ତାପରେ ସେମିତି 1200 ବଢ଼େଇରେ ଦାଏ ନା ପୁଅରେ ଦାଏ, ଯାଉ ଥାଳି ମଝିରେ ହାତ। ଏଇଟା ଆଜ୍ଞା ମାନେ କିମ୍ବଦନ୍ତୀମୂଳକ ପ୍ରବଚନ ହେଲା। ତାପରେ ଅଛି କୃଷି କୃଷକ ବିଷୟକ ପ୍ରବଚନ। ଦେଖନ୍ତୁ, କୃଷି, କୃଷକ, କୃଷି ପ୍ରଣାଳୀ ଓ କୃଷକଙ୍କ ଜୀବନ ଚଳଣି ଏଥିରେ ପ୍ରକାଶ ପାଇଥାଏ। ଯେମିତି ଆପଣ ଦେଖନ୍ତୁ, 8 ହାତ ଅନ୍ତର 1.5 ହାତ ଗାତ, ଜ୍ୟେଷ୍ଠ ମାସରେ କଦଳୀ ପୋତ। ତାପରେ ସେ ନଡ଼ିଆକୁ ନ ଡିଆଁ ଡାଳି ଛାଡ଼ି ଲଗା ତାକୁ। ତ ଏମିତି ଆଜ୍ଞା କିଛି ଅଛି। ଏଇଟା ହେଉଛି କୃଷି କୃଷକ ବିଷୟକ ପ୍ରବଚନ ହେଲା। ତାପରେ ଆସିବ ଦେଖନ୍ତୁ ମାନବୀୟ ଚରିତ୍ର ଭିତ୍ତିକ ପ୍ରବଚନ। ଦେଖନ୍ତୁ, ବିଭିନ୍ନ ମଣିଷଙ୍କ ବିଚିତ୍ର ଚରିତ୍ର ଏହି ଧରଣର ପ୍ରବଚନରେ ପ୍ରକାଶ ପାଇଥାଏ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଅଛି ଚୋରକୁ ଧରିବ ଗଣ୍ଠିରେ, ନାରୀକୁ ଧରିବ ଖଟରେ। ସେମିତି ପୁରୁଷ ହୋଇକେ ଯତି ଅଛି, ନାରୀ ହୋଇକେ ସତୀ ଅଛି। ଏମିତି ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ମାନବୀୟ ଚରିତ୍ର ଭିତ୍ତିକ ପ୍ରବଚନ ହେଲା। ତାପରେ ଆସିବ ଦେଖନ୍ତୁ ଦୈବୀ ଚରିତ୍ର ବିଷୟକ ପ୍ରବଚନ। ଦୈବୀ ଚରିତ୍ର, ଦେବା ଦେବୀ, ସେମିତି ଆପଣ କହିପାରିବେ ଭାଗ୍ୟ ଭଗବାନଙ୍କୁ ନେଇ ଏହି ଧରଣର ପ୍ରବଚନ ପ୍ରସ୍ତୁତ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଲେଖା ହେଇଛି ଏଠି, ଜଗନ୍ନାଥଙ୍କ ବଡ଼େଇ କାହାକୁ ଦିଅନ୍ତି ପାଟ ପୀତାମ୍ବରୀ, କାହାକୁ ଦିଅନ୍ତି ଗଡ଼େଇ, ବୁଝିଲେ। ତାପରେ ସେମିତି ଦେଖନ୍ତୁ ଲେଖା ହେଇଛି, କର୍ମ ଅବେଳକୁ ଅଣ୍ଟା ସୂତା ନାଗ ସାପ ପାଲଟେ, କପାଳ ଲିଖନ କେ କରିବ ଆନ। ମାନେ ଏଇଟା ଖାସ କରି ଦୈବ ଚରିତ୍ର ବିଷୟକ ପ୍ରବଚନ ହେଲା। ତାପରେ ଦେଖନ୍ତୁ ଆସିଲା ଉପଦେଶାତ୍ମକ ପ୍ରବଚନ ଅଛି। ଗୁରୁ ବଚନ ଭଳି ଏହି ଧରଣର ପ୍ରବଚନରେ ଅନ୍ୟମାନଙ୍କ ପ୍ରତି ଉପଦେଶ ଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ପାପଧନ ପ୍ରାୟଶ୍ଚିତରେ ଯାଏ, ପ୍ରଜା ପାତକ ରାଜା ମୁଣ୍ଡରେ, ପାନ ବିଡ଼ି ନୁହେଁ ଛୋଟ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଏଇଟା ହେଉଛି ଉପଦେଶାତ୍ମକ ପ୍ରବଚନ ଗୋଟେ ଗୋଟେ, ମନେ ରଖିବେ ହେଲା। ତାପରେ ଦେଖନ୍ତୁ ଆଜ୍ଞା ଆସିଲା ଧର୍ମଭିତ୍ତିକ ପ୍ରବଚନ। ଜନତାଙ୍କୁ ଧର୍ମ ଧାରଣା ସମ୍ପର୍କରେ ଏହା ସଂକେତ ଓ ଉପଦେଶ ଦେଇ ସଚେତନ କରାଏ। ଯେମିତି ଆପଣ ଦେଖନ୍ତୁ, ପିତାମାତା ସୁକୃତରେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୂଳ ଧର୍ମ ରଖି। ତାପରେ ସେମିତି ଦେଖନ୍ତୁ ଲେଖା ହେଇଛି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ହେଉଛି ଆଜ୍ଞା ଗୋଟେ ଗୋଟେ ପ୍ରବଚନ, ମାନେ ଧର୍ମଭିତ୍ତିକ ପ୍ରବଚନ, ଧର୍ମ ଉପରେ ଦିଆଯିବ ହେଲା। ତାପରେ ସେମିତି ଦେଖନ୍ତୁ ସମସ୍ୟା ଭିତ୍ତିକ ମଧ୍ୟ ପ୍ରବଚନ ଅଛି। ସାମାଜିକ ତାର ପାରିବାରିକ ସ୍ତରରେ ଯେଉଁ ସମସ୍ୟା ଦେଖାଯାଉଛି, ତ ସେଇ ସମ୍ପର୍କରେ ମଧ୍ୟ ଆଜ୍ଞା ଏଠି ପ୍ରବଚନ ଅଛି। ଯେମିତି ଆପଣ ଦେଖନ୍ତୁ ଏଇଠି ଲେଖା ହେଇଛି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, ବୁଝିଲେ। ତାପରେ ସେମିତି ଏକଥା କହିବି କାହାକୁ, ଛୁଆ ପାଇଁ ଯେଉଁ ଆହାର କିଣିଲି ଆହାର ଗିଳିଲା ଛୁଆକୁ। ଏଇଟା ଆଜ୍ଞା ଗୋଟେ ଅଛି, ବୁଝିଲେ। ଏଇଟା ହେଉଛି ସମସ୍ୟା ଭିତ୍ତିକ ପ୍ରବଚନ। ତାପରେ ତୁଳନାତ୍ମକ ପ୍ରବଚନ ମଧ୍ୟ ଅଛି। ଏଠି ବ୍ୟକ୍ତି, ବସ୍ତୁ ଇତ୍ୟାଦିଙ୍କ କାର୍ଯ୍ୟଧାରା ଏବଂ ଆଚରଣ ପ୍ରବୃତ୍ତି ସହିତ ଅନେକ ଉପଲକ୍ଷଣ ମାଧ୍ୟମରେ ଏହି ପ୍ରକାର ପ୍ରବଚନ ଏଠି ତୁଳନା କରାଯାଇଥାଏ। ଯେମିତି ଆପଣ ଦେଖନ୍ତୁ, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ବାଘ ନ ଦେଖିଲେ ବିରାଡ଼ି ଦେଖ, ଖଣ୍ଟ ନ ଦେଖିଲେ ବଣିଆ ଦେଖ, ବୁଝିଲେ। ତ ଏଇଟା ତୁଳନାତ୍ମକ ପ୍ରବଚନ, ମନେ ରଖିବେ, ତୁଳନା କରି ଖାସ କରି ପ୍ରବଚନ ଦିଆଯାଉଛି। ତାପରେ ଆସିଲା ଅନୁଭବ ଭିତ୍ତିକ ପ୍ରବଚନ, ମାନେ ଆପଣ ଆପଣଙ୍କ ଏକ୍ସପିରିଏନ୍ସରେ ଆପଣ ପ୍ରବଚନ କହୁଛନ୍ତି। ଦେଖନ୍ତୁ ଲେଖା ହେଇଛି, ଜୀବନରେ କେତେକ ବିଶେଷ ଅନୁଭବ ଓ ଅନୁଭୂତିକୁ ନେଇ ଏହି ଧରଣର ପ୍ରବଚନ ସୃଷ୍ଟି ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆୟ ଦେଖି ବ୍ୟୟ କର, ଶରୀର ରଖି ଧର୍ମ କର, ସେମିତି ଆଲୋ ସଖୀ ଆପଣା ମତ ଆପେ ରଖି। ଏଇଟା ହେଉଛି ଗୋଟେ ଗୋଟେ ଅନୁଭବ ଭିତ୍ତିକ ପ୍ରବଚନ, କ୍ଲିଅର୍। ତାପରେ ଆସିଲା ପଶୁପକ୍ଷୀ ବିଷୟକ ପ୍ରବଚନ ମଧ୍ୟ ଅଛି। ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ଆଚରଣ ସମ୍ପର୍କରେ ଏ ପ୍ରକାର ପ୍ରବଚନ ସୂଚାଇଥାଏ। ମାନେ ପଶୁପକ୍ଷୀଙ୍କ ବ୍ୟବହାର କେମିତି, ମାନେ ତାଙ୍କ ଆଚରଣ ଆକ୍ଚୁଆଲି କ'ଣ କହୁଛନ୍ତି, ତାଙ୍କ ବ୍ୟବହାର, ତ ସେଇଟା ଆପଣମାନେ ଜାଣିପାରିବେ ଏ ପ୍ରବଚନରୁ। ସେମିତି ଆପଣ ଦେଖନ୍ତୁ, ଛୋଟି ବିରାଡ଼ି କୁଜି ଅସରପା ପରେ ରାଜ, ତାପରେ ଛେଳି ଗୋଡ଼ରେ କି ଧାନ ମଳି ହୁଏ, ବୁଝିଲେ। ଏଇଟା ହେଉଛି ଗୋଟେ ଗୋଟେ ପଶୁପକ୍ଷୀ ବିଷୟକ ପ୍ରବଚନ। ତାପରେ ଅଛି କ୍ରୀଡ଼ା କୌତୁକାତ୍ମକ ପ୍ରବଚନ। ଖେଳ କସରତ ଇତ୍ୟାଦି ସମ୍ପର୍କରେ ଏହି ଧରଣର ପ୍ରବଚନ ଗୋଟେ ଦିଶା ପ୍ରଦାନ କରିବା, ଗୋଟେ ଦିଗ ଦେଖାଏ। ଯେମିତି ଆପଣ ଦେଖନ୍ତୁ, ଅନ୍ତେ କପଟ ମୁଣ୍ଡେ ଜଟ, କୁଆ ହଗି ଦିଏ ଲଟପଟ, ଏଇଟା ଗୋଟେ ଅଛି। ତାପରେ ସେମିତି ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଦେଖିଲେ, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଏଇଟା ହେଉଛି କ'ଣ କହିଲେ କ୍ରୀଡ଼ା କୌତୁକାତ୍ମକ ପ୍ରବଚନ ହେଲା, ବାସ୍। ତାପରେ ଆସିବ ଲୋକ ବିଶ୍ୱାସମୂଳକ ପ୍ରବଚନ। ତ ଓଡ଼ିଆମାନଙ୍କର ଲୋକବିଶ୍ୱାସ ସମ୍ପର୍କରେ ଏ ପ୍ରକାର ପ୍ରବଚନ ଇଙ୍ଗିତ ଦିଏ। ଯେମିତି ଆପଣ ଦେଖନ୍ତୁ, 3 ବର୍ଷରେ ଧାନ ବାଳୁଙ୍ଗା, 3 ପୁରୁଷରେ କୂଳ ବାଳୁଙ୍ଗା। ତାପରେ ସେମିତି ତିରିଲା ବୁଦ୍ଧିରେ ମହାପ୍ରଭୁ ଖଣ୍ଡିଆ। ତାପରେ ସେମିତି ଅଛି ନଖ ଘଷିଲେ ଝଗଡ଼ା ହୁଏ। ଏଇଟା ହେଉଛି ଲୋକବିଶ୍ୱାସମୂଳକ ପ୍ରବଚନ ହେଲା। ତାପରେ ଆସିଲା ସ୍ୱାସ୍ଥ୍ୟଭିତ୍ତିକ ପ୍ରବଚନ ମଧ୍ୟ ଅଛି।
ଲୋକ ସମାଜରେ ସ୍ୱାସ୍ଥ୍ୟ ସଚେତନତା ରକ୍ଷା କରିବା ପାଇଁ ଏହି ଧରଣର ପ୍ରବଚନ ରହିଛି, ମାନେ ସ୍ୱାସ୍ଥ୍ୟ ସଚେତନତା ରକ୍ଷା କରିବା ପାଇଁ। ଯେମିତି ଆପଣ ଦେଖନ୍ତୁ, ଗୋଟେ ଅଛି ଚୈତେ ନିମ କାର୍ତ୍ତିକେ ଖଇ, ବୈଦ ଆଗରେ ମାରିବ ହାଇ। ଏଇଟା ଅଛି ସ୍ୱାସ୍ଥ୍ୟ ଭିତ୍ତିକ ପ୍ରବଚନ। ତାପରେ ସେମିତି ଅଛି ପୋଖରୀ ହେବାର 7 ମାସ, ଗର୍ଭ ହେବାର 10 ମାସ, ମଧ୍ୟରେ ନଯିବ ସ୍ୱାମୀର ପାଶ। ସେ କହୁଛି ପୋଖରୀ ହେବାର 7 ମାସ, ଗର୍ଭ ହେବାର 10 ମାସ, ମଧ୍ୟରେ ନଯିବ ସ୍ୱାମୀର ପାଶ। ବୁଝିଲେ? ଏଇଟା ଆଜ୍ଞା ସ୍ୱାସ୍ଥ୍ୟ ଭିତ୍ତିକ ପ୍ରବଚନ ଅଛି। ତାପରେ ଅଛି ସ୍ଥାନ ବିଷୟକ ପ୍ରବଚନ ଅଛି। ସ୍ଥାନ ବିଷୟକ ପ୍ରବଚନ ଯେମିତି ଆପଣ ଦେଖନ୍ତୁ, ବିବିଧ ସ୍ଥାନର ବିଶେଷତ୍ୱ କ'ଣ ରହିଛି, ସ୍ୱାତନ୍ତ୍ର୍ୟ କ'ଣ ରହିଛି, ମାନେ ଗୋଟେ ସ୍ଥାନର ଖାସ କରି ବିଶେଷତ୍ୱ କ'ଣ ରହିଛି, ସ୍ୱାତନ୍ତ୍ର୍ୟ କ'ଣ ରହିଛି, ତ ସେଇ ଉପରେ ଯଦି ଆପଣ ଖାସ କରି ପ୍ରବଚନ ଦେଉଛନ୍ତି, ତାକୁ କୁହାଯିବ ସ୍ଥାନ ବିଷୟକ ପ୍ରବଚନ। ଯେମିତି ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ପୁରୀରେ ସାତ ସାତ ସାଇ 52 ଗଳି, ସେମିତି କଟକରେ 52 ବଜାର 53 ଗଳି ଆପଣ ଶୁଣିଥିବେ। ପୁରୀରେ ଜାତି ନାହିଁ, କଟକରେ ରାତି ନାହିଁ, ଏଇଟା ଗୋଟେ ଅଛି, ବୁଝିଲେ? ତାପରେ ଆସିଲା ପାଗ ବିଷୟକ ପ୍ରବଚନ। ଦେଖନ୍ତୁ, ପାଗ ଋତୁ ପରିବର୍ତ୍ତନ ସମ୍ପର୍କରେ ଏ ଧରଣର ପ୍ରବଚନ ସୂଚନା ପ୍ରକାଶ କରିଥାଏ। ଯେମିତି ଆପଣ ଦେଖନ୍ତୁ, ବରଷା ରାତି ଶୀତ ପାହାନ୍ତି ଦ୍ୱିପହରିଆ ଖରା, ଏତେବେଳେ ଯେ ଘରୁ ବାହାରିଲା ଜି ଥାଉ ଥାଉ ମଲା। ଏଇଟା ଗୋଟେ ଆଜ୍ଞା ପାଗ ବିଷୟକ ପ୍ରବଚନ ଅଛି, ବଢ଼ିଆ ଲାଗୁଛି ଶୁଣିବା ପାଇଁ। ତାପରେ ସେମିତି ଆପଣ ଦେଖନ୍ତୁ, ଚନ୍ଦ୍ରମଣ୍ଡଳ ମଧ୍ୟେ ତାରା, ମେଘ ବରସେ ମୂଷଳ ଧାରା, ଏଇଟା ଗୋଟେ ଅଛି ସେମିତି। ତାପରେ ଆଜ୍ଞା ବହୁତ ସାରା ଅଛି ଆଉ ହେଲା। ତାପରେ ଆସିବ ବ୍ୟଙ୍ଗାତ୍ମକ ପ୍ରବଚନ। ଦେଖନ୍ତୁ, ମାନେ କମେଡ଼ିଆନ୍ ଗୋଟେ ପ୍ରବଚନ ବ୍ୟଙ୍ଗାତ୍ମକ। ଦେଖନ୍ତୁ, ଲୋକ ଚରିତ୍ର, ସାମାଜିକ ବ୍ୟବସ୍ଥା ପ୍ରଭୃତିରେ ଥିବା ଅସଙ୍ଗତିକୁ ଏହି ଧରଣର ପ୍ରବଚନରେ ତୀବ୍ର ଭାବରେ ବ୍ୟଙ୍ଗ କରାଯାଇଥାଏ। ଯେମିତି ଆପଣ ଦେଖନ୍ତୁ, ଆହା ଆହା କରୁଥାଏ, ସାହା ହେବାକୁ ଡରୁଥାଏ। ତାପରେ ସେମିତି ଚାଲୁଣି କହିଁ ଛୁଞ୍ଚିକୁ ତୋ ପଛରେ ଗୋଟେ କଣା, ଏଇଟା ବ୍ୟଙ୍ଗାତ୍ମକ ପ୍ରବଚନ, ବୁଝିଲେ? ତାପରେ ଆସିବ ବିରୋଧାତ୍ମକ ପ୍ରବଚନ। ଦେଖନ୍ତୁ, ଲୋକ ଚରିତ୍ରର ବାହ୍ୟ ରୂପ ଓ ଅନ୍ତରୂପରେ ଥିବା ବିରୋଧାଭାସକୁ ଏହି ଧରଣର ପ୍ରବଚନରେ ଇଙ୍ଗିତ କରାଯାଇଥାଏ, ବୁଝିଲେ? ସେମିତି ଆପଣ ଦେଖନ୍ତୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଏଇଟା ହେଉଛି ବିରୋଧାତ୍ମକ ପ୍ରବଚନ। ସେମିତି ଚଣା ବେଳକୁ ଦାନ୍ତ କାହିଁ, ଦାନ୍ତ ବେଳକୁ ଚଣା ନାହିଁ, କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ, ଏଇଟା ହେଉଛି ବିରୋଧାତ୍ମକ ପ୍ରବଚନ, ବୁଝିଲେ? ତାପରେ ଆସିବ ଜାତିଭିତ୍ତିକ ପ୍ରବଚନ ଅଛି। ଜାତିଭିତ୍ତିକ ବିଭିନ୍ନ ଜାତିର ଲୋକମାନଙ୍କ ବିଭିନ୍ନ ବିଶେଷତ୍ୱ ସମ୍ପର୍କରେ ଏ ପ୍ରକାର ପ୍ରବଚନ ଆଲୋକପାତ କରିଥାଏ। ଯେମିତି ଆପଣ ଦେଖନ୍ତୁ, ବ୍ରାହ୍ମଣ ଚାଷ ହଳ ଟୁଙ୍ଗୁ ଟୁଙ୍ଗୁ ଉପରେ ଘାସ, ଏଇଟା ହେଉଛି ଜାତିଭିତ୍ତିକ ପ୍ରବଚନ। ତାପରେ ସେମିତି ମାହାନ୍ତି ଜାତି ଉଦ୍ଧାର ପାଇଲେ କିଣନ୍ତି ହାତୀ, ସୁଝିଲେ ସୁଝନ୍ତି ପୁଅଙ୍କ ନାତି, ଏଇଟା ଗୋଟେ ଅଛି ଜାତିଭିତ୍ତିକ ପ୍ରବଚନ। ତାପରେ ଆଜ୍ଞା ଦେଖନ୍ତୁ, ଆଉ ମଧ୍ୟ ଅଛି, ଯେମିତି ଆପଣ କହିପାରିବେ ବାଉରି କଉଡ଼ି ମଦକୁ, ବ୍ରାହ୍ମଣ କଉଡ଼ି ବାଦକୁ, ଏଇଟା ଗୋଟେ ଅଛି। ତାପରେ ସେମିତି ଟକଳା ଗୋଡ଼ିଆ ଧଇଁଆ ତେଲି, ଛୋଟା ଦଣ୍ଡୁଆସି ଛେଳିଆ ମାଲି। ତାପରେ ଅରୁଚା ବ୍ରାହ୍ମଣ କୁରୁଚା ଧୋବା, ବୋଲେ ଦନାଇ ଦନାଇ ଏ ଖାଆନ୍ତି ଖୋବା, ଏଇଟା ଆଜ୍ଞା ଜାତିଭିତ୍ତିକ ପ୍ରବଚନ ଅଛି। ତାପରେ ଆସିବ କ୍ଷଣ ଭଙ୍ଗବାଦ ଭିତ୍ତିକ ପ୍ରବଚନ ଗୋଟେ ଅଛି। କ୍ଷଣ ଭଙ୍ଗବାଦ ଭିତ୍ତିକ ପ୍ରବଚନ। ଦେଖନ୍ତୁ, ଲୋକ ଜୀବନର ବିବେକୀ ଚିନ୍ତନଟି କ୍ଷଣ ଭଙ୍ଗବାଦ ଉପରେ ସଚେତନତା ପ୍ରକାଶ କରିବାକୁ ଯାଇ ବିଭିନ୍ନ ପ୍ରକାର ପ୍ରବଚନ ସୃଷ୍ଟି କରିଛି, ବୁଝିଲେ? ମାନେ ଲୋକ ଜୀବନର ବିବେକୀ ଚିନ୍ତନ, ବିବେକ ଚିନ୍ତନଟି ଯେତେବେଳେ କ୍ଷଣ ଭଙ୍ଗବାଦ ଉପରେ ସଚେତନ ପ୍ରକାଶ କରିବାକୁ ଯାଇ ବହୁତ ସାରା ଯେତେବେଳେ ମାନେ ତାପରେ ଖାସ କରି ପ୍ରବଚନ ଅଛି। ଆଉ ଦେଖନ୍ତୁ, ଆଉ ଯେମିତି ଆପଣ ଦେଖନ୍ତୁ, ଆଜି ଯେ ରାଜେନ୍ଦ୍ର ଆସନେ କାଲି ସେ ଫକୀର, ଏଇଟା ହେଉଛି କ୍ଷଣ ଭଙ୍ଗବାଦ ଭିତ୍ତିକ ପ୍ରବଚନ। ତାପରେ ସେମିତି ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ମଝିରେ କହିଲା ମୋ ଦିନକାଳ ଆସୁଛି, ବୁଝିଲେ? ତ ଏମିତି କିଛି ଅଛି। ତାପରେ ଆପଣ ଦେଖନ୍ତୁ, ତାପରେ ଅଛି ଜ୍ୟୋତିଷ ବଚନ ଭିତ୍ତିକ ପ୍ରବଚନ ଅଛି। ଜ୍ୟୋତିଷ ବଚନ ଭିତ୍ତିକ ପ୍ରବଚନ ତ ଲୋକ ବିଶ୍ୱାସରେ ଶୁଭ ଅଶୁଭର ସଂକେତ ଜ୍ୟୋତିଷ ବାଣୀ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ତେଣୁ କେତେକ ପ୍ରବଚନରେ ଜ୍ୟୋତିଷ ବାଣୀ ପ୍ରମୂର୍ତ୍ତ ହୋଇଛି। ଚିନ୍ତା ଆପଣ ଦେଖନ୍ତୁ, ବାଁରେ ଶିଆଳ ବାଁରେ ମଡ଼ା, ଡାହାଣେ ଦେଖିଲେ ବ୍ରାହ୍ମଣ ଚୋଡ଼ା, ଆଗରେ ନେଉଳ ଗୋବତ୍ସ ହାତୀ, ଦେଖିଲେ ଚାଲିବ ରାତିକା ରାତି, ଏଇଟା ଗୋଟେ ଅଛି ଜ୍ୟୋତିଷ ବଚନ ଭିତ୍ତିକ ପ୍ରବଚନ। ତାପରେ ସେମିତି ପେଚା ବୋବାଏ ଯାହାର ବାଡ଼ି, ତା ଘରେ ବସଇ କଳି ଧୋକଡ଼ି, ଏଇଟା ଗୋଟେ ଅଛି, ହେଲା। ତାପରେ ଆସିବ ଦେଖନ୍ତୁ, ଆଉ ଗୋଟେ ଅଛି ଗଳ୍ପାତ୍ମକ ପ୍ରବଚନ। ମାନେ ଓଡ଼ିଆ ଲୋକ ଗଳ୍ପରେ ସୁନ୍ଦର ସୁନ୍ଦର ଗଳ୍ପ କଥନ ଛଳରେ ଯେଉଁ ଯେଉଁ ସିଦ୍ଧାନ୍ତ ପ୍ରବଚନ ଛଳରେ ଖାସ କରି ପ୍ରକାଶ ପାଇଛି, ତାକୁ କୁହନ୍ତି ଗଳ୍ପାତ୍ମକ ପ୍ରବଚନ। ଆପଣ ଦେଖିଥିବେ ଗୋଟେ ଅଛି ଋଷି ବାଳ ଛିଡ଼ାଇ ମରିବା, ଏଇଟା ଅଛି ଗଳ୍ପାତ୍ମକ, ଗଳ୍ପରେ ଗଳ୍ପରେ ପ୍ରବଚନ ଅଛି। ତାପରେ ସେମିତି ତପେ ବର ନୋହିଲେ କୋପେ ବର, ଏଇଟା ମଧ୍ୟ ଗଳ୍ପାତ୍ମକ ପ୍ରବଚନ। ତାପରେ ତୁଳସୀ ବଣ ବାଘ, ତାପରେ ସେମିତି ତିନି ତୁଣ୍ଡରେ ଛେଳି କୁକୁର, ଏଇଟା ହେଉଛି ଗଳ୍ପାତ୍ମକ ପ୍ରବଚନ। ତ ଏମିତି କଥା ଆଜ୍ଞା, ଆପଣ ଜାଣିଗଲେ ପ୍ରବଚନ କ'ଣ, ବହୁତ ସାରା କଥା ମଧ୍ୟ ଆମେ ଦେଖିଲେ, ବୁଝିଲେ?
ତ ପ୍ରବଚନ ଦେଖନ୍ତୁ, ପ୍ରବଚନ ଏଠି ବ୍ୟକ୍ତି ଚରିତ୍ରର ବିଶେଷ ଦିଗକୁ ଆଲୋଚିତ କରେ, ସମାଜ ଓ ଏହାର ସ୍ୱଭାବକୁ ପରିପ୍ରକାଶ କରେ। ପ୍ରକାଶଗତ ସରଳତା ଭିତରେ ଏହା ଅତ୍ୟନ୍ତ ପ୍ରଭାବଶାଳୀ ଓ ଭାବପୂର୍ଣ୍ଣ ହୋଇଥାଏ। ତ ପୋଥି କାହାଣୀକୁ ଗୋଟିଏ ମାତ୍ର ପ୍ରବଚନ ଭିତରେ ହୁଏତ ଆବଦ୍ଧ କରି ରଖାଯାଇଥାଏ। ମାନେ ଗୋଟିଏ, ଆପଣ ଦେଖନ୍ତୁ, ଗୋଟେ କାହାଣୀକୁ ମଧ୍ୟ ଆପଣ ଚାହିଁଲେ ଗୋଟେ ପ୍ରବଚନ ଭିତରେ ରଖିପାରିବେ, ବୁଝିଲେ। ବିଷ୍ଣୁ ନଖ କୋଣର ଗଙ୍ଗା ଯେମିତି ପତିତ ପାବନୀ, ସେମିତି ଅନେକ ଅନୁଭୂତି ସମ୍ପନ୍ନ ଅଭିଜ୍ଞ ଅନୁଭୂତି ସିଦ୍ଧ ବଚନ ବ୍ୟକ୍ତି ଓ ସମାଜକୁ ସଂସ୍କାରିତ କରିବାରେ ଓ ସମାଜର ସ୍ୱରୂପ ଉଦ୍ଘାଟନରେ ତତ୍ପରତା ମଧ୍ୟ ପ୍ରକାଶ କରେ। ତାହେଲେ ଆପଣ ଭାବନ୍ତୁ, ଏଠି ଖାସ କରି ଆମେ ଦେଖିବା ଯଦି ମାନେ ପ୍ରବଚନ କଥା ଆଜ୍ଞା, ଏଇଟା ଖାସ କରି ଗୋଟେ ଚରିତ୍ରକୁ ସେ ଦେଖାଉଛି। ଗୋଟେ ସରଳତା ଭିତରେ ଅତ୍ୟନ୍ତ ପ୍ରଭାବଶାଳୀ ଓ ଭାବପୂର୍ଣ୍ଣ ହୋଇଥାଏ ପ୍ରବଚନ, ବୁଝିଲେ। ମାନେ ଟୋଟାଲ ଉପରେ କାହାଣୀଟାକୁ ମଧ୍ୟ ଆପଣ ଚାହିଁଲେ ପ୍ରବଚନ ଭିତରେ ରଖିଦେଇପାରିବେ। ତ ମୁଁ ଆପଣଙ୍କ ଆଜି ପ୍ରବଚନ ଉପରେ କହିଲି, ବହୁତ ସାରା କଥା କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।